ୟୁଚିରିଓ କରାଟେ କୋବୁଡୋ ପ୍ରଶିକ୍ଷଣ ପରୀକ୍ଷା ଓ ସାର୍ଟିଫିକେଟ୍ ପ୍ରଦାନ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ୟୁଚିରିଓ କରାଟେ ଓ କୋବୁଡୋ ସ୍କୁଲର ପ୍ରଶିକ୍ଷଣ ପରୀକ୍ଷା ପୂର୍ଣ୍ଣାଙ୍ଗ ହୋଇ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଓ ବେଲ୍ଟ ପ୍ରଦାନ କରାଯାଇଛି। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ସିଏସ୍ସି ସେଣ୍ଟର ମ୍ୟାନେଜର ରତିକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ମୁଖ୍ୟ ବକ୍ତା ଭାବେ ବୈଜ୍ଞାନିକ କିଶୋର ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ଆନ୍ତର୍ଜାତୀୟ କରାଟେ କୋବୁଡୋ କନ୍ଟ୍ରୋଲ କେରଳର ପ୍ରଶିକ୍ଷକ କେଓସି କେଭି ମନୋହରନ, ସେନ୍ସାଇ ରୋଜା ମନୋହରନ, ଚିଫ୍ ଏକ୍ଜାମିନର ଭରତ ଚୌହାନ, ଓଡ଼ିଶା ହେଡ୍ ନବରଙ୍ଗପୁର ଶରତ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ଅତିଥିଙ୍କୁ ଜଗତସିଂହପୁର କରାଟେ କୋବୁଡୋ ସ୍କୁଲ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି କରାଟେ କୋବୁଡୋ ପ୍ରଶିକ୍ଷଣ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବେଲ୍ଟ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ଓଡ଼ିଶା ହେଡ୍ ମ୍ୟାନେଜର ସୁବାସିନୀ ବେହେରା, ଅଶୋକ କୁମାର ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ବୁଦ୍ଧିଜୀବୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୁଁ Sensei Sarat Kumar Raut, black belt Yondan in Uechi-ryu Karate and black belt Nidan in Okinawa Shorin-ryu Reihokan Kobudo and black belt third dan in Karate Kai, and ମୁଁ ଓଡ଼ିଶାର ଷ୍ଟେଟ୍ ରିପ୍ରେଜେଣ୍ଟେଟିଭ୍ ଭାବରେ କାମ କରୁଛି। ବର୍ତ୍ତମାନ ବହୁତ ପିଲା ଭଲ ପ୍ରଦର୍ଶନ କରିଛନ୍ତି। ଆଉ କରାଟେରେ କିଛି ପିଲା ଟିକେ ପ୍ରାକ୍ଟିସ୍ର କମ୍, ସେ ଯୋଗୁଁ ସିଏ ଠିକ୍ ପ୍ରଦର୍ଶନ କରିପାରିନଥିଲେ। ଆଉ ଯେଉଁ ପିଲାମାନେ ଠିକ୍ କରିପାରିନଥିଲେ, ସେମାନଙ୍କୁ 2 ମାସ ସମୟ ଦିଆହେଇଛି। ସେମାନେ ପ୍ରାକ୍ଟିସ୍ କରିକି ପୁନର୍ବାର ସେମାନେ ଗ୍ରେଡ଼ିଂ ପରୀକ୍ଷା ଦେଇକି ସେ ତାଙ୍କର ସାର୍ଟିଫିକେଟ୍ ଏବଂ ବେଲ୍ଟ ସେମାନେ ନେଇପାରିବେ। ଆଉ କୋବୁଡ଼ୋରେ ଯେତିକି ପିଲା ଦେଇଥିଲେ, ସମସ୍ତେ ଭଲ ପ୍ରଦର୍ଶନ ତାଙ୍କର କରିଥିଲେ। ଆଉ ଯେ ଚିଫ୍ ଏକ୍ଜାମିନର ଇଣ୍ଡିଆର କେଓସି କେ ଭି ମନୋହରନ, ସେ ଏଇ ଛାତ୍ରଛାତ୍ରୀମାନଙ୍କୁ କରାଟେ ଏବଂ କୋବୁଡ଼ୋର ପରୀକ୍ଷା ସିଏ କରିଥିଲେ। ଇଣ୍ଡିଆକୁ ଆମେ WAKF, World All Karate Federation International ଚାମ୍ପିଅନସିପ୍ରେ, ଯେଉଁଟା ଟୋକିଓରେ ହେଇଥିଲା ଚିବା, ଆଉ ସେଇଠି ଆମେ ଭାରତକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିଲୁ। ଆଉ ଇଣ୍ଡିଆର ଯିଏ ଚିଫ୍ ଅଛନ୍ତି କେଓସି କେ ଭି ମନୋହରନ, ସେ ସମସ୍ତଙ୍କୁ ଇଣ୍ଡିଆ ଟିମ୍କୁ ସେ ରିପ୍ରେଜେଣ୍ଟ କରିଥିଲେ। ଆଉ ଆମେ ଟୋକିଓରେ ଯାଇ ଆଉ ବିଶ୍ୱ କରାଟେ ପ୍ରତିଯୋଗିତା WAKFରେ ସେଠି ଆମେ ଭାଗ ନେଇଥିଲୁ। ମୋ ପୁଅ ସପ୍ତମ ଶ୍ରେଣୀ ଛାତ୍ର, ଓଏବିରେ ପାଠ ପଢ଼େ, ନବରଙ୍ଗପୁର, ସନ୍ଦୀପ କୁମାର ରାଉତ। ଆଉ ସିଏ ତା'ର ଦମଦାର ପ୍ରଦର୍ଶନ ସେ ଦେଖେଇଥିଲା ତା'ର ନିଜ ଏଜ୍ କ୍ୟାଟେଗୋରୀରେ ଏବଂ ସେ ତା'ର ଅପୋନେଣ୍ଟକୁ ପରାସ୍ତ କରି ସେ ଗୋଲ୍ଡ ମେଡ଼ାଲ ପ୍ରାପ୍ତ କରିଥିଲା। ସେଇଭଳିଆ ମୁଁ ନିଜେ ମଧ୍ୟ ଖେଳିବାର ସୁଯୋଗ ପାଇଥିଲି ଏ ମାନ୍ୟତା ପ୍ରାପ୍ତ ପ୍ରତିଯୋଗିତାରେ, ବିଶ୍ୱ କରାଟେ ପ୍ରତିଯୋଗିତାରେ, ଏବଂ ମୁଁ ମଧ୍ୟ ନିଜର ଏଜ୍ କ୍ୟାଟେଗୋରୀ ବର୍ଗରେ ଖେଳି ଗୋଲ୍ଡ ମେଡ଼ାଲ ପ୍ରାପ୍ତ କରି ଇଣ୍ଡିଆର ଗୌରବ ବଢ଼ାଇ ପାରିଥିଲି। ତା ପାଇଁ 2024 ଏପ୍ରିଲରେ ହେବାକୁ ଥିବା ୱାର୍ଲଡ ଅଲ୍ କରାଟେ ଫେଡେରେସନର ଇଣ୍ଟରନ୍ୟାସନାଲ୍ କରାଟେ ଚାମ୍ପିଅନସିପ୍ ଟୋକିଓରେ ଅନୁଷ୍ଠିତ ହେବାକୁ ଯାଉଛି। ପୁଣି ଥରେ ସେଇଠି ଆମ ଛାତ୍ରଛାତ୍ରୀମାନେ, ସେ ଜଗତସିଂହପୁର ହଉ, ନବରଙ୍ଗପୁର ହଉ, ବିଶାଖାପଟଣା ହଉ ବା ମୁମ୍ବାଇର ହଉ, ଯେଉଁ ଯେଉଁ ଜାଗାରେ ଆମର ବ୍ରାଞ୍ଚେସ୍ ସବୁ ରହିଛି, ସେଇ ସବୁ ଛାତ୍ରଛାତ୍ରୀ କାହାକୁ ବି ପଛରେ ରଖାହେବନି। ଯିଏ ଚାହିଁବ ସେଇ ପିଲାକୁ ସୁଯୋଗ ଦିଆହେବ ତା'ର ଟ୍ୟାଲେଣ୍ଟ ଅନୁସାରେ, ଆଉ ସେ ପିଲାଙ୍କୁ ପ୍ରଶିକ୍ଷଣ ବି ଦିଆହେବ। ସେ ଭଲ ପ୍ରାକ୍ଟିସ୍ କରିକି ସେ ଇଣ୍ଡିଆର ପ୍ରତିନିଧିତ୍ୱ କରି ଏଇ ଟୋକିଓରେ ହେବାକୁ ଥିବା 2024ରେ WAKF karate ପ୍ରତିଯୋଗିତାରେ ଭାଗ ନେଇପାରିବେ।
मेरा नाम सेंसेई भरत चौहान है। मैं Chief Instructor of Maharashtra and Gujarat, means Gujarat और महाराष्ट्र दो स्टेट का चीफ इंस्ट्रक्टर हूँ और दो स्टेट संभालता हूँ मैं।
सारा।
यहाँ हम लोगों ने सुबह से एग्ज़ाम्स वगैरह ली है, बच्चों लोगों को चेक किया है। बहुत ही अच्छा पावर है, बहुत अच्छा उनका स्फूर्ति है, लेकिन बेल्ट होना ज़रूरी होता, मीन्स वो नॉलेज, प्रॉपर नॉलेज और प्रॉपर हमारे जो Chief Instructor and Director of the India श्रीमान के वी मनोहरन, बहुत ही वैसे स्ट्रिक्टली एग्ज़ाम लेते हैं, तो उनमें वो सफल होना चाहिए और आशा करता हूँ कि नेक्स्ट ग्रेडिंग टेस्ट में वो लोग प्रॉपर सफलता पाएंगे। Thank you.
ମୁଁ କିଶୋର ଚନ୍ଦ୍ର ସାହୁ। ମୁଁ ବାବା ଆର୍ଟ ଆଣ୍ଡ ରିସର୍ଚ୍ଚ ସେଣ୍ଟରରେ ଦୀର୍ଘ ଦିନ ହେଲା କାମ କରି ବର୍ତ୍ତମାନ ଗାଁରେ ଆସିକି ରହୁଛି। ଗାଁରେ ଇଏ ସ୍ପୋର୍ଟସ୍ ଅଦର ଆକ୍ଟିଭିଟିରେ ମୁଁ ଟିକେ ଇନଭଲ୍ଭ ଅଛି। ମୁଁ ସ୍ପେଶାଲି ଏ କ୍ୟାରାଟେ ଆଣ୍ଡ କୋବୁଡୋରେ ମୁଁ ଚାହୁଁଛି ଯେ ଆମ ଗାଁରେ ବି ତାର ଟିକେ ପ୍ରଚାର ପ୍ରସାର ହେଉ। କାଲି ଗୋଟେ ଛୋଟ ପ୍ରୋଗ୍ରାମ୍ ରଖିଛନ୍ତି, କେବି ମନମୋହନ ସାହୁଙ୍କ ଅନୁମତିରେ ସେଠି ହେବ। ଆମେ ବହୁତ ସେଥିପାଇଁ ଖୁସି। ଆମର ପିଲାମାନଙ୍କୁ ଏଥିରେ ଗୋଟେ ଏକ୍ସପୋଜର୍ ମିଳିବ। ଗାଁ ଲେଭେଲରେ ପିଲାମାନଙ୍କୁ ଟିକେ ଏକ୍ସପୋଜର୍ ମିଳିବ। ସେଠି ଯେଉଁ ଛୋଟ ବଡ଼ ପିଲାମାନେ ଅଛନ୍ତି, ସ୍ପେଶାଲି ଗାର୍ଲ ଚାଇଲ୍ଡ ଯେଉଁମାନେ, ସେମାନଙ୍କୁ ଟିକେ ଏଟାକୁ ଜାଣିବା ପାଇଁ ପଡ଼ିବ। ଆଉ ଏଇଟା ଗୋଟେ ଭଲ କଥା ହେଲା ଯେ ଏଠି ଜଗତସିଂହପୁରରେ ଗୋଟେ ଯେଉଁ ସେଣ୍ଟର ଖୋଲିଛନ୍ତି, ଏଇଟା ଗୋଟେ ବଡ଼ କଥା। ଆମେ ଚାହୁଁଛୁ, ଆମ ପାଖରେ ସେଣ୍ଟର ଖୋଲିପାରିବୁନି, କିନ୍ତୁ ସେମାନେ ଶିଖିପାରିବେ, ସେମାନେ କିଛି ଜାଣିପାରିବେ। ସେମାନେ ସେଲ୍ଫ ଡିଫେନ୍ସ, ଯେଉଁଟାକି ଆତ୍ମ ରକ୍ଷା କୌଶଳ ଜାଣିବାର ସମସ୍ତଙ୍କର ଦରକାର, ସମସ୍ତଙ୍କର।
କେତେଟା ଦେଖିଲା କେତେ ଇଏ ହେଉଛି।
ଆଉ ବେଶୀ କିଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।